50 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ପଥର ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଫଳରେ କାଞ୍ଜିପାଳି ଘାଟିରେ ମଧ୍ୟ ଉପରୁ ପଥର ଓ ମାଟି ଧସିବା ଯୋଗୁଁ ଗୋଟିଏ ପଟ ରାସ୍ତା ଅବରୋଧ ହୋଇଛି। ଅନ୍ୟପଟେ ବର୍ଷା ଫଳରେ କେନ୍ଦୁଝରଗଡ଼ ପୌରପାଳିକା ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସେଠାକାର ଲୋକେ। 50 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ପଥର ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଫଳରେ କାଞ୍ଜିପାଳି ଘାଟିରେ ମଧ୍ୟ ଉପରୁ ପଥର ଓ ମାଟି ଧସିବା ଯୋଗୁଁ ଗୋଟିଏ ପଟ ରାସ୍ତା ଅବରୋଧ ହୋଇଛି। ଅନ୍ୟପଟେ ବର୍ଷା ଫଳରେ କେନ୍ଦୁଝରଗଡ଼ ପୌରପାଳିକା ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସେଠାକାର ଲୋକେ। 50 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ପଥର ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଫଳରେ କାଞ୍ଜିପାଳି ଘାଟିରେ ମଧ୍ୟ ଉପରୁ ପଥର ଓ ମାଟି ଧସିବା ଯୋଗୁଁ ଗୋଟିଏ ପଟ ରାସ୍ତା ଅବରୋଧ ହୋଇଛି। ଅନ୍ୟପଟେ ବର୍ଷା ଫଳରେ କେନ୍ଦୁଝରଗଡ଼ ପୌରପାଳିକା ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସେଠାକାର ଲୋକେ।